ହ୍ୟାଲୋ ଏଭ୍ରିୱାନ୍, ମୁଁ ବିଶ୍ୱରୂପା, ମୋ ମିନି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି କିଛି ସ୍ପେଶାଲ୍ କରି ଦେଖେଇବି। ଫାଷ୍ଟ ତ ମୋ ଝାଡ଼ୁ ଚୁଟିକୁ ଟିକେ ସାଇଜ୍ କରିଦେଲି, ତାପରେ ମୋ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ମୁଁ ସ୍ପ୍ରିଙ୍ଗ ପଟାଟୋ କରିବି, ଯାହା ଫାଷ୍ଟ ମୁଁ ପାଣିରେ ଆଳୁକୁ ଧୋଇଲି, ତାପରେ କୁଞ୍ଚିକୁ ଆଣି ଟିକେ ଷ୍ଟାଇଲ୍ ମାରିଲି। ଛାଡ଼, ତାପରେ ଷ୍ଟାର୍ଟ କରିବା କାର୍ଯ୍ୟକ୍ରମ। ଆଳୁଟାକୁ କୁଞ୍ଚି ଭିତରେ ପୁରେଇବା ପାଇଁ ଚେଷ୍ଟା କରୁଛି। ବହୁତ ଥର ମୁଁ ଖେଞ୍ଚା ଖାଇଛି ସେଥିରେ। ଛାଡ଼ ଛାଡ଼, ତାପରେ ଟ୍ରାଏ କରିକି ପୂରେଇଛି। ଆଉ ତାପରେ ଟିକେ ତାକୁ ସ୍ପ୍ରିଙ୍ଗ ପଟାଟୋ ଭଳିଆ ଯେଭଳିଆ କରାଯାଏ, ତାକୁ କରିବାକୁ ଚେଷ୍ଟା କଲି। ତାପରେ ମୋ ଭାଇ ଆସିକି ମୁଣ୍ଡ ଖୋଲି ଦେଖୁଛି, କ'ଣ କରୁଛୁ ଦେଖିବା, ଆଜି କ'ଣ କରିକି ଦେଉଛୁ ଖାଇବି। ହଉ, ମୁଁ କହିଲି କରିସାରେ ଖାଇବୁ। ତାପରେ ଷ୍ଟାର୍ଟ କଲି ମୋ କାର୍ଯ୍ୟକ୍ରମକୁ। ହେଇଗଲା ମୋ ସ୍ପ୍ରିଙ୍ଗ ପଟାଟୋ, ଟିଂ ଟିଂ ହେଇଗଲା। ଆହୁରି କେତେ ସାରା ବନେଇଦେଲି। ଯାହା ହଉ, ଫାଷ୍ଟରେ ମୁଁ କରିଦେଲି, ଯାହା ହଉ। ତାପରେ ଆମେ ପ୍ରସ୍ତୁତି କରିବା ଆମ କ'ଣ କ'ଣ ଦରକାର ଅଛି। ଫାଷ୍ଟ ତ ମୁଁ କର୍ଣ୍ଣଫ୍ଲାୱାର ନେଇଛି। କର୍ଣ୍ଣଫ୍ଲାୱାର ପରେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତାପରେ ଏଡ଼୍ କଲୁ। ତାପରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜାଣିଥିବେ ତ କ'ଣ, ଧନିଆ ଗୁଣ୍ଡ, ଏମିତି ସବୁ ପକା ହେଲା। ଲୁଣ ପକା ହେଲା, ହଳଦୀ ଗୁଣ୍ଡ ପକା ହେଲା, ଆଉ ଟିକେ କଲର୍ ଟିକେ ପକେଇଲି, ଯେଉଁଟାକି କଲର୍ ଆସିବ। ଆଉ ପାଣି ପକେଇ ତାକୁ ଟିକେ ଫେଣ୍ଟେଇ ଦେଲି। ଭଲ ଭାବରେ ଫେଣ୍ଟେଇଲା ପରେ ସେ ଟିକେ ବହଳିଆ ରହିଲେ ଆଳୁରେ ପକେଇକି ସେଇଟା କରିବି। ତା ପୂର୍ବରୁ ମୁଁ ଫାଷ୍ଟ କରେଇଟିକୁ ଗରମ କରିଦେଇଥିଲି। ତାପରେ ତେଲ ପକେଇ ତାକୁ ଟିକେ ଗରମ କଲି। ଗରମ କରିସାରିଲା ପରେ ସ୍ପ୍ରିଙ୍ଗ ପଟାଟୋକୁ ଟିକେ ଗୋଳେଇ ରଖିଲି। ଗୋଳେଇ ରଖିଲା ପରେ ମୁଁ ସେଠାରେ ତେଲରେ ଛାଙ୍କିଲି। ବାବା, ହେଇଗଲା ତେଲରେ ଛଙ୍କା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ଚାଲନ୍ତୁ ଟିକେ ଆପଣ ବି ଟ୍ରାଏ କରନ୍ତୁ। ଆଉ ଏବେ ମୋ ଭଉଣୀକୁ ମୁଁ ପଚାରିବି କେମିତି ଲାଗୁଛି। ଦେଖ ଖାଉଛି କେମିତି, ଦେଖ। ବାବାଲୋ ବାବା, ହଁ ମସ୍ତ ହେଇଛି, କହୁଛି ମସ୍ତ ହେଇଛି। ଆଉ ଗୋଟେ ମୋ ସାନ ଭଉଣୀଟେ ବଡ଼ ଷ୍ଟାଇଲ୍ ବାଲି, ଖାଲି ଫୋନ୍ ଧରିବ, ଗୀତ ଶୁଣିବ, ଆଉ କିଛି ତାର କାମ ନାହିଁ। ଛାଡ଼ ଛାଡ଼, ଆଜିର କାମ ଏତିକି। ବହୁତ ଥକିଗଲି ଏତିକି କାମ କରି କରି। ଏବେ ଚାଲନ୍ତୁ। ଆଉ ହଁ, ଜମା ବି ଭୁଲିବେନି, ମୋ ସ୍ପ୍ରିଙ୍ଗ ପଟାଟୋ କେମିତି ହୋଇଛି କମେଣ୍ଟ କରି ନିହାତି କହିବେ। Bye bye, thank you.